ଆନ୍ଦୋଳନର ଦାନା ବାନ୍ଧୁଛି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ମଧ୍ୟରେ। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି ଆନ୍ଦୋଳନର ଦାନା ବାଜୁଛି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚରେ। ପ୍ରକାଶ ଥାଉ କି, ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଗୋଟିଏ ମାତ୍ର ଦାବି ଗ୍ରେଡ୍ ପେ 4200 ପାଇଁ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ଓଡ଼ିଶା ଟ୍ରେଜର ଅମଲା ସଂଘ ଏବଂ ଓଡ଼ିଶା ନିବନ୍ଧକ ଅମଲା ସଂଘକୁ ନେଇ ମିଳିତ ମଞ୍ଚ ଗଠନ କରି ଆନ୍ଦୋଳନ ଜାରି ରଖିଛନ୍ତି। ଗତ ଏପ୍ରିଲ ମାସ 22 ତାରିଖ ଦିନ ଜିଲ୍ଲାସ୍ତରୀୟ 30 ଗୋଟି ଜିଲ୍ଲାପାଳଙ୍କ ଜରିଆରେ ଗୋଟିଏ ମାତ୍ର ଦାବି 4200 ପାଇଁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ତାପରେ ମେ ମାସ 1 ତାରିଖ ଦିନ ରାଜ୍ୟ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଦାବି ପୂରଣ ନ ହେବାରୁ ସଂଘର ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ 2023 ମେ ମାସ 22 ତାରିଖ ଠାରୁ 2023 ମେ ମାସ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। 31 ମେ ସୁଦ୍ଧା କୌଣସି ଦାବି ପୂରଣ ନ ହେବାରୁ 1 ଜୁନ 2023 ଠାରୁ 17 ଜୁନ 2023 ପର୍ଯ୍ୟନ୍ତ ସମୂହ ଛୁଟିରେ ଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ସହ ବ୍ୟାପକ ଆଲୋଚନା ବିମର୍ଶ ଏବଂ ନିର୍ଭର ପ୍ରତିଶ୍ରୁତି ଦେବା ପରେ 2023 ଜୁନ 18 ତାରିଖରେ ମିଳିତ ଅମଲା ମଞ୍ଚ ଆନ୍ଦୋଳନ ସ୍ଥଗିତ ଥିଲା। ଦୀର୍ଘ ଦିନର ବ୍ୟବଧାନ ପରେ ମଧ୍ୟ ମଞ୍ଚର ଏକମାତ୍ର ଦାବି 4200 ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ ନ କରିବାରୁ ଆଜି ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଜିଲ୍ଲା ଶାଖା ନବରଙ୍ଗପୁର ପକ୍ଷରୁ ସ୍ଥାନୀୟ ମିଶନ ଶକ୍ତି ସଭାଗୃହଠାରେ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଜିଲ୍ଲାସ୍ତରୀୟ ଅମଲାଙ୍କ ଗୋଟିଏ ମାତ୍ର ଦାବି ପୂରଣ କରିବାରେ ରାଜ୍ୟ ସରକାରଙ୍କ ଉଦାସୀନତାକୁ ଉପସ୍ଥିତ ଥିବା ସମସ୍ତ ସଭ୍ୟସଭ୍ୟା ଘୋର ଅସନ୍ତୋଷ ପ୍ରକାଶ କରିବା ସହିତ ସ୍ଥଗିତ ରଖାଯାଇଥିବା ଆନ୍ଦୋଳନକୁ ପୁନର୍ବାର ଆରମ୍ଭ କରିବା ପାଇଁ ରାଜ୍ୟ ସଂଘ ଉପରେ ଚାପ ସୃଷ୍ଟି କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଆବାହକ ଏମ୍ ବାଲକ୍ରିଷ୍ଣା, ଦିଲୀପ କୁମାର ଆଚାର୍ଯ୍ୟ, ବଳି ଭତ୍ରା, ବିଦ୍ୟାଜନ ପଟ୍ଟନାୟକ, ସ୍ପନ୍ଦନ ରାଉତ, ପଦଲାମ ଭତ୍ରା, ଆଶୁତୋଷ ମହାନ୍ତି, ବାଳକୃଷ୍ଣ ମିଶ୍ର, ନୀଳମାଧବ ରଥ, ୟାସର ଅଲ୍ଲୀ, ରାମଚନ୍ଦ୍ର ରଘୁମଣ୍ଡଳ, ଧନୁର୍ଜୟ ମାଝୀ, ରାଜେନ୍ଦ୍ରନାଥ ହନୁଦୁଲାରୀ, ସୁଶାନ୍ତ ନାୟକ, ଶ୍ରୀକାନ୍ତ ଶତପଥୀ, ସୀତାରାମ ବେହେରା, ଦେବାଶିଷ ସୁଅର, ନୀଳାଚଳ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।